Hello guys, welcome back to the class of Ashish in Education, which is an easiest method to achieve much more knowledge and from which you can develop your brain. So friends, today class is the class of mathematics, that is plus 2 second year integration, that is exercise 9E integration by parts, class number 3. ଆମେ integration by parts ର class 1, class 2 ପଢିଥିଲେ, ଆଜି ଆମେ ପଢିବା integration by parts ର class 3। So ଆରମ୍ଭ କରିବା ଆଜିର କ୍ଲାସ୍। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯଦ୍ୱାରା ଆମେ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ ସର୍ବପ୍ରଥମେ। ଏବଂ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଡେସ୍କ୍ରିପସନ ବକ୍ସକୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ସୋ ଆରମ୍ଭ କରିବା ଆଜିର କ୍ଲାସ୍। ସୋ ଗାଇଜ, ଲାଷ୍ଟ କ୍ଲାସରେ ଆମେ କିଛି ଫର୍ମୁଲାକୁ ନେଇ ତା ରିଲେଟେଡ୍ କ୍ୱେଶ୍ଚିନ୍ କରିଥିଲେ। ଆଜି ମଧ୍ୟ ସେମିତି ଆମେ ଏକ୍ସରସାଇଜ 9E ର ନମ୍ବର 9 ର ଯେଉଁ ଚାରିଟି କ୍ୱେଶ୍ଚିନ୍ ଅଛି, ସେଇ ଚାରିଟି ମୁଁ ତୁମକୁ ଡିସ୍କସନ କରିବା ଆଜି, ଯେଉଁଗୁଡ଼ାକ କି ତୁମର ଏକ୍ଜାମ ପାଇଁ ପସିବିଲିଟି ଅଛି। ତୁମର ମେନଲି ଇଣ୍ଟିଗ୍ରେସନ ବାଇ ପାର୍ଟସରୁ ତୁମର କ୍ୱେଶ୍ଚିନ୍ ଆସିଥାଏ। ତୁମକୁ ମୁଁ କହିଥିଲି ଇନଡେଫିନାଇଟ୍ ଇଣ୍ଟିଗ୍ରେସନ ଏବଂ ଡେଫିନାଇଟ୍ ଇଣ୍ଟିଗ୍ରେସନ। ତ ଆମର ଇନଡେଫିନାଇଟ୍ ଇଣ୍ଟିଗ୍ରେସନ ପର୍ସନରୁ ତୁମର ଇଣ୍ଟିଗ୍ରେସନ ବାଇ ପାର୍ଟସରୁ ଅଧିକ କ୍ୱେଶ୍ଚିନ୍ ଆସିଥାଏ ଏବଂ ମେନଲି ନମ୍ବର 9ଟା ଗୋଟିଏ ମଧ୍ୟ ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ତୁମକୁ ଆଜି ନମ୍ବର 9ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବି। ସୋ ପ୍ରଥମେ ଦେଖିବା ଆମେ ନମ୍ବର 9ର question number I bit. So ଏବେ ଦେଖିବା question number 9 I bit କ'ଣ କହିଛି ନା e to the power x tan x plus ln x ର bracket with respect to dx ର ଆମେ ଇଣ୍ଟିଗ୍ରେସନ ବାହାର କରିବା। ତ ପିଲେ ଦେଖ, e to the power x ଟା ଆମର ମଲ୍ଟିପ୍ଲାଏ ହେଇଛି କାହା ସହିତ ନା tan x plus ln x ln sec x ସହିତ। ତ ଆମେ ତାକୁ ବାହାରକୁ କରିଦେଲେ କ'ଣ ହବ ନା e to the power x tan x plus ଇଏ ଆମର ଗୋଟେ dx ହେଇଯିବ, plus e to the power x logarithmic of sec x, ଇଏ ଆମର ଦୁଇଟି ପାର୍ଟ ହେଇଗଲା। ତ ପିଲେ ଦେଖ, ଇଏ ଥିଲା ଆମର ଇଣ୍ଟିଗ୍ରେସନ I, ଏଠି ଆମକୁ ଗୋଟେ ଇଣ୍ଟିଗ୍ରେସନ ମିଳିବ, ଏଠି ଗୋଟେ ଇଣ୍ଟିଗ୍ରେସନ ମିଳିବ। ତ ଆମେ ୟାକୁ ଲେଖିପାରିବା I1 plus I2, ବୁଝିଗଲା ତ? ତ ଇଏ ତମର ଗୋଟେ ଇଣ୍ଟିଗ୍ରେସନ, ଇଏ ତମର ଗୋଟେ integration. So first of all ଆମେ ଇଣ୍ଟିଗ୍ରେସନ 2 ଟାକୁ ଆମେ କରିବା, I2 ଟାକୁ ଆମେ ନିର୍ଣ୍ଣୟ କରିବା। ଦେଖ କ'ଣ ହଉଛି ନା I2 is equal to e to the power x logarithmic of sec x dx, ବୁଝି ହଉଛି ତ? ତ ୟାର ଯେତେବେଳେ ଆମେ ଇଣ୍ଟିଗ୍ରେସନ କରିବା, ସେତେବେଳେ କ'ଣ କରିବା ଦେଖ, ଇଣ୍ଟିଗ୍ରେସନ ବାଇ ପାର୍ଟସରେ ମୁଁ କ'ଣ କହିଥିଲି ନା ଆଇଲେଟ୍ ଫର୍ମୁଲା ୟୁଜ୍ କରିବ। ସୋ ଆଇଲେଟ୍ ଅନୁସାରେ ଆମର ଲଗାରିଦମିକଟା ହେଉଛି ଫାର୍ଷ୍ଟ ଫଙ୍କସନ, ଏକ୍ସପୋନେନ୍ସିଆଲଟା ହେଉଛି ସେକେଣ୍ଡ ୟା ପରବର୍ତ୍ତୀ ଫଙ୍କସନ। ତାହେଲେ ଦେଖ, ln sec x dx integration of e to the power x, ଏଟା ଆମର ln sec x, ବୁଝି ହଉଛି କି ନାହିଁ? ଇଏ ଆମର ln sec x integration of e to the power x dx minus derivative of ln sec x e to the power x dx, then whole total ର ପୁଣି dx, ବୁଝି ହଉଛି ତ? ଏବେ ଦେଖ, ln sec x dx ଯୋ ଏଠି e to the power x ର ଇଣ୍ଟିଗ୍ରେସନ କେତେ, ସେଇ e to the power x, ବୁଝି ହଉଛି ତ? Then ln sec x ର ଡେରିଭେଟିଭ କେତେ ଦେଖ ନା, ଦେଖ ln sec x ର ଡେରିଭେଟିଭ ମାନେ କେତେ 1 by sec x, then ପୁଣି sec x ର ଡେରିଭେଟିଭ ଯେ କେତେ ନା sec x into tan x। ତ ଆମର sec x କୁ sec x କଟିଗଲା, ଆଉ ରହିଲା କେତେ tan x। ତ ଏଠି ଆମେ କ'ଣ ଲେଖିପାରିବା ନା tan x e to the power x dx ର ଇଣ୍ଟିଗ୍ରେସନ କେତେ, ସେଇ e to the power x। ତ ତାହେଲେ e to the power x ଟାକୁ ପ୍ରଥମକୁ ଲେଖିଦେବା e to the power x, ଏତିକିର ଆମର ପୁଣି ଇଣ୍ଟିଗ୍ରେସନ, ବୁଝିପାରିଲ ତ? ଏଠି ଆମର ଇଣ୍ଟିଗ୍ରେସନ ଚିହ୍ନ ଅଛି। ତ ତମେ ପାଇଗଲ I2 ଟା ଏତିକି ପାଇଗଲ ଦେଖ, ବୁଝିଲା? ଏଠି କ'ଣ କହିଛି ନା I is equal to I1 plus I2। ତାହେଲେ ମୁଁ ବର୍ତ୍ତମାନ I ଟା ନିର୍ଣ୍ଣୟ କରିବି। ଦେଖ I1 କେତେ ଦେଇଛି ଦେଖ, integration of e to the power x tan x dx, integration of e to the power x tan x dx plus I2 କେତେ ବାହାରିଛି ଆମର ଦେଖ, ଏଇଟା ହେଉଛି ଆମର I2 e to the power x ln sec x minus e to the power x tan x dx ର ଇଣ୍ଟିଗ୍ରେସନ। ତ ପିଲେ ଦେଖ, ଏଠି plus e to the power x tan x ର dx ର ଇଣ୍ଟିଗ୍ରେସନ, ଏଠି minus e to the power x tan x dx। ତ ଇଏ କ୍ୟାନସେଲ ହେଇପାରିବେ। ତ ବର୍ତ୍ତମାନ ଆନ୍ସର କେତେ ରହିଲା ନା e to the power x ln sec x plus c, ବୁଝିହେଉଛି ତ? ତ ମୁଁ ତୁମକୁ କ'ଣ ପାଇଁ କହିଲି ଯେ ଆମେ I2 ଟା କରିବା ଆଉ I1 ଟାକୁ ଆମେ ରଖିବା, ବୁଝିଲ? ତମେ କହିବ କ'ଣ ନା ମୁଁ I1 କୁ ନେଇଥାନ୍ତି, I2 କୁ ରଖିଥାନ୍ତି, ତାହେଲେ ସେମିତି ହେବନି। କ'ଣ ପାଇଁ ଦେଖ, ଏଠି ଆମର ln sec x ଅଛି। Ln sec x କୁ ଯଦି ଆମେ କରି କରି ନେବା, ତାହେଲେ ଆମେ tan x ପାଇବା, କିନ୍ତୁ tan x କୁ କରିନା ଆମେ ମାନେ ଇଣ୍ଟିଗ୍ରେସନ କରିକି ଆମେ ପାଇପାରିବା କି sec x?
ନାହିଁ। ସେଥିପାଇଁ ଆମେ ln x ପଟୁ ଯାଇକି tan x ପାଖକୁ ଆସି ପାରିବା। ଆମର ନମ୍ବର 9 ରେ ଏମିତି ସବୁ କୋଶ୍ଚିନ୍ ଅଛି। ଦେଖ, ଏଠି ତମର ଗୋଟେ ଫର୍ମୁଲା ବି ମନେ ମନେ ଆରାଇଜ ହେଇଥିବ ତମ ମନରେ। ଏଇ ଯୋଉ କୋଶ୍ଚିନ୍ ଦେଖିକି ଗୋଟେ ଫର୍ମୁଲା ବି ନିଜେ ନିଜେ ଗୋଟେ କ୍ରିଏଟ୍ କରିପାରୁଥିବ। କ'ଣ ଦେଖ, ଏଇ ଯୋଉ ln sec x ଅଛି ପିଲେ, ଦେଖ, ln sec x ର ଡେରିଭେଟିଭଟା ଆମର tan x ତ ବୁଝି ହଉଛି କି ନାହିଁ? Ln sec x ର ଡେରିଭେଟିଭଟା ଆମର tan x କି ନାହିଁ ମତେ କୁହ, ବୁଝିଗଲା ତ? ଦେଖ, ଯେତେବେଳେ ଆନ୍ସର ବାହାରିଛି କ'ଣ, e to the power x ln sec x ବାହାରିଛି ଆନ୍ସରଟି। ତ ଏଠି ବି ଆମର ln sec x ଅଛି, ଏଠି ବି ln sec x ଅଛି। ତାହେଲେ ଆମେ ଗୋଟେ ଫର୍ମୁଲା କ'ଣ ପାଇଁ କ୍ରିଏଟ୍ କରିପାରିବା, ଏଟା ବୁଝିପାରିଲ? ଏବେ ଦେଖ, ମୁଁ ଏଇ କୋଶ୍ଚିନ୍ରୁ ତମକୁ ଏମିତି ଗୋଟେ ଫର୍ମୁଲା କରିଦଉଛି। ଦେଖ, ଏଟା ଆମର କୋଶ୍ଚିନ୍ ଅଛି, ଏଟା ଆମର ଆନ୍ସର ଅଛି, ବୁଝିଗଲା ତ? ତ ଏହାର ଫର୍ମୁଲା କ'ଣ ଦେଖ, ଏଠୁ ଗୋଟେ ଆମେ ଫର୍ମୁଲା ପାଇପାରିବା। କ'ଣ ଦେଖ ନା, e to the power x into f of x। ମନେକର ln sec x ଟା ହେଲା ତମର f of x plus ୟାର ଡେରିଭେଟିଭ କିଏ ନା tan x, ବୁଝି ହଉଛି କି ନାହିଁ? ଦେଖ, ln sec x ର derivative d by dx of ln sec x ଯେ tan x, so f dash x, ବୁଝିପାରିଲ ତ? ର ଇଣ୍ଟିଗ୍ରେସନ କେତେ ହେବ ନା ଦେଖ, e to the power x ln sec x ମାନେ e to the power x logarithmic of f of x plus c। ପାଇପାରିଲ ତ ଗୋଟେ ଫର୍ମୁଲା ଯେ ଯେତେବେଳେ e to the power x ସହିତ f of x ଆଉ f dash x multiplication ହେଇଥିବ, ସେଇ ଟାଇମରେ e to the power x ln f of x ରହିବ। ଦେଖ, ରହିଛି କି ନା e to the power ln sec x? ଏଇଟା ହଉଛି ଆମର f of x ଥିଲା। ବୁଝିପାରିଲ ତ? ଗୋଟେ ଫର୍ମୁଲା ପାଇଗଲ ତ? ଏବେ ଆମେ ଦେଖିବା ନମ୍ବର 9 ର ଅଲଗା ସବୁ ଯେତେ ବିଟ୍ ଅଛି ଦେଖିବା। ଏବେ ଦେଖ, ନମ୍ବର 9 ର ଡବଲ I beet, ସେଇ ସେମ୍ ପରି କ୍ୱେଶ୍ଚିନ୍। ଏଠି ଖାଲି ଆମର ଟ୍ୟାନ୍ ଥିଲା, ଏଠି କଟ୍ ହେଇଛି, ସେଠି ସେକ୍ ଥିଲା, ଏଠି ସାଇନ୍ ହେଇଛି। ତ ଦେଖ, ମୁଁ ତୁମକୁ ଫର୍ମୁଲାଟି କହିଦେଲି, ବର୍ତ୍ତମାନ ତମେ ଫର୍ମୁଲା ଅନୁସାରେ ଆରାମସେ ଆନ୍ସର ପାଇଯିବ କି ନାହିଁ କୁହ? ବଟ୍ ଏଇଠି ଯଦି ତୁମର 4 ମାର୍କ କ୍ୱେଶ୍ଚିନ୍ ଥିବ, ତାହେଲେ ଯଦି ତୁମେ ଡାଇରେକ୍ଟଲି ଲେଖିଦେବ ଆନ୍ସରଟି, ତାହେଲେ ତୁମକୁ କ'ଣ 4 ମାର୍କ ମିଳିବ କି? ତ 4 ମାର୍କ ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ମୁଁ ଯେମିତି ବତେଇଥିଲି, କ'ଣ କରିବ ନା e to the power x cot x dx, ଇଏ ଗୋଟେ part, plus e to the power x ln sin x dx, ଇଏ ତମର ଆଉ ଗୋଟିଏ ପାର୍ଟ। ଦୁଇଟି ପାର୍ଟ କରିଦେଲ, I is equal to I1 plus I2, ବୁଝିଗଲା? ବର୍ତ୍ତମାନ ତମେ ଦେଖିବ ଯେ ଆମେ କଟ୍ କୁ ଇଣ୍ଟିଗ୍ରେସନ କରିକି ସାଇନ୍ ଆଣିପାରିବା କି ସାଇନ୍ କୁ ଇଣ୍ଟିଗ୍ରେସନ କରିକି ଆମେ କଟ୍ ଆଣିପାରିବା। ତ ପିଲା ଦେଖ, ଯଦି ଆମର ଲନ୍ ସାଇନ୍ ଏକ୍ସ ଅଛି, ଇଏ ଯେହେତୁ ଇଣ୍ଟିଗ୍ରେସନ ଆମେ ସେକେଣ୍ଡ ଫଙ୍କସନର କ'ଣ କରିଥାନ୍ତି, ଡେରିଭେଟିଭ କରିଥାନ୍ତି, ତାହେଲେ ଆମେ ଲନ୍ ସାଇନ୍ ଏକ୍ସ କୁ ଡେରିଭେଟିଭ କରିକି କଟ୍ ଏକ୍ସ ଫର୍ମାଟକୁ ଆମେ ଆଣିପାରିବା। ବଟ୍ କଟ୍ ଏକ୍ସ କୁ ଡେରିଭେଟିଭ କରିକି ତମେ ସାଇନ୍ ଏକ୍ସ ଆଣିପାରିବ କି ନା? Because cut x କୁ ଡେରିଭେଟିଭ କଲେ ଆମେ ମାଇନସ୍ କସେକ୍ ସ୍କୋୟାର ଆଡ଼େ ପଳେଇବା। ସୋ କ'ଣ କରିବା ନା I2 କୁ ଆମେ ଏଠି ଆଗ ନିର୍ଣ୍ଣୟ କରିବା। ତ I2 କୁ ନିର୍ଣ୍ଣୟ କଲେ କ'ଣ ହବ ଦେଖ, ମୁଁ ତୁମକୁ ଡାଇରେକ୍ଟ ଆନ୍ସର ମଧ୍ୟ ତଳେ ଲେଖିଦେବି। ଦେଖ, ମୁଁ ତୁମକୁ ଯେଉଁ ଫର୍ମୁଲା ଆନ୍ସର ବତେଇଥିଲି, ଦେଖ, e to the power x f of x plus f dash x କି ନାହିଁ? ତ ୟାର ଏଇ ଫର୍ମୁଲାର ଆନ୍ସର କ'ଣ ନା e to the power x f of x କିଏ ନା ln sin x plus c। ଏତିକି ହେଉଛି ତମର ଆନ୍ସର, ବୁଝିଗଲା? ଡାଇରେକ୍ଟଲି ଲେଖିପାରିବ, ବଟ୍ ଆମକୁ 4 ମାର୍କସ ଗେନ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଏଇ ଷ୍ଟେପଟାକୁ ଫଲୋ କରିବାକୁ ପଡ଼ିବ। ତାହେଲେ ଦେଖ କ'ଣ କରାଯିବ। ପ୍ରଥମେ ମୁଁ କ'ଣ କରିବି ନା I2 କୁ ବାହାର କରିବି। ତାହେଲେ I2 ବାହାର କରିବା ପାଇଁ କ'ଣ ଦରକାର ଦେଖ, ଫାର୍ଷ୍ଟ ଫଙ୍କସନ ଆମେ କାହାକୁ ନେବା ନା ଲଗାରିଦମିକ କୁ ନେବା, because ଆମର ଲଗାରିଦମିକ is prefer than ଆମର ଏକ୍ସପୋନେନ୍ସିଆଲ। କ'ଣ ପାଇଁ ଦେଖ ନା I let exponential logarithmic, logarithmic ଉପରେ ରହୁଛି, ଏକ୍ସପୋନେନ୍ସିଆଲ ତଳେ ରହୁଛି, ତ ଲଗାରିଦମିକ ହେବ ଆମର ଫାର୍ଷ୍ଟ ଫଙ୍କସନ। ତ କ'ଣ କରିବା ଏଠି ଦେଖ, ln sin x e to the power x dx minus derivative of ln sin x, then e to the power x ର dx, then whole total ର integration dx। ବୁଝିପାରିଲ ଏବେ? E to the power x ln sin x minus ଇଏ କେତେ ହେଇଯିବ ଦେଖ, 1 by sin x, then sin x ର ଇଣ୍ଟିଗ୍ରେସନ ଆମର କଣ ଦେଖ, ln sin x ର ଡେରିଭେଟିଭ ଆମକୁ ବାହାର କରିବାର ଅଛି। ତାହେଲେ ଦେଖ, ln sin x ହେଲେ କେତେ ହେଇଯିବ ଦେଖ ଏଠି 1 by sin x, then sin x ର ପୁଣି ଆମେ ଯେତେବେଳେ କଣ କରିବା ନା ଡେରିଭେଟିଭ କରିବା, ସେତେବେଳେ କଣ ହେଇଯିବ cos x, ବୁଝି ହଉଛି ତ? ତାପରେ ଏଠି ଆମର e to the power x କୁ e to the power x ରହିଯିବ। ତ ଦେଖ, e to the power x cot x ହେଲା ତ ଆମର। ସୋ ଏଠି ଆମେ କଣ ଲେଖିପାରିବା ନା e to the power x cot x। ତାପରେ କ'ଣ ହବ ଦେଖ, ଏ dx କୁ dx ଆମର ରହିଗଲା, ଇଏ ଇଣ୍ଟିଗ୍ରେସନ ସିମ୍ବଲ କୁ ଇଣ୍ଟିଗ୍ରେସନ ସିମ୍ବଲ ରହିଗଲା। ଏବେ ବୁଝିପାରିବ? କ୍ଲିୟରଲି ଦେଖାଯାଉଛି ତ? ପାୱାର ଅଫ୍ ହେଇଗଲା। ଏବେ ଦେଖ, ଆମେ I2 ପାଇଗଲେ, ତାହେଲେ I କେତେ ଆମକୁ ମିଳିବ ନା I1 plus I2। ବୁଝି ହେଉଛି କି ନାହିଁ? I1 କେତେ ଅଛି ନା e to the power x cot x dx, e to the power x cot x dx ର integration plus e to the power x ln sin x minus e to the power x cot x dx ର integration। ये माइनस ये प्लस କଟିଗଲା, ଲାଷ୍ଟ ଆନ୍ସର କେତେ ରହିଲା? E to the power x ln sin x plus c। ଏଟା ମୁଁ ତୁମକୁ ପୂର୍ବରୁ ବାହାର କରିଥିଲି କି ନାହିଁ? ସେଇ ସମାନ ଆନ୍ସର ଆସିଲା ତ? ଏବେ ଆମେ ଦେଖିବା number third bit, triple I bit, ସେଇ ସେମ୍ ଟାଇପ୍ର। ଏଠି ବି ଆମେ ଡାଇରେକ୍ଟଲି ଆନ୍ସର ଲେଖିପାରିବା, ବଟ୍ ତା ପୂର୍ବରୁ ଦେଖ, ଆମେ ୟାକୁ କ'ଣ କରିବା ନା ଆମର 4 ମାର୍କସ୍ ଗେନ୍ କରିବା ପାଇଁ ଆମେ ରିଅଲ ପ୍ରୋସେସରେ କରିବା। ତ କ'ଣ ହବ? E to the power x plus e to the power x by x into x ln x dx, ଏତିକି ଲେଖିପାରିବି ତ? ବୁଝିପାରିଲ? ଏବେ ଦେଖ, I is equal to I1 plus I2। ତ I1 କୁ ଆମେ କନଷ୍ଟାଣ୍ଟ ରଖିବା, ବର୍ତ୍ତମାନ I2 ଟା କରିବା। ଇଏ x କୁ x ଆମର କ୍ୟାନସଲ ହେଇପାରିବ କି ନାହିଁ କୁହ? E to the power x by x into x ln x dx। ବୁଝିଗଲା? ଏବେ ଦେଖ, I1 କେତେ ଅଛି ଆମର? E to the power x by x dx। ଆମେ ଡିରେକ୍ଟଲି ମଧ୍ୟ ଲେଖିପାରିବା, I1 କୁ ଦେଇକି ଏଠି ଆମେ I2 ମଧ୍ୟ ବାହାର କରିପାରିବା। ତ ଦେଖ, ପ୍ରଥମେ ଆମେ କ'ଣ ଲେଖିବା ନା ln x। So ln x ଏଠି ଆମେ ଡିରେକ୍ଟଲି ମୁଁ ତୁମକୁ ଲେଖିଦେଉଛି, ln x minus derivative of ln x integration of e to the power x whole integration। ବୁଝିଗଲା? ତାହେଲେ ଏଠି କ'ଣ ହବ? E to the power x by x dx plus e to the power x ln x minus ଇଏ କ'ଣ ହେଇଯିବ ଦେଖ, e to the power x ବାହାରକୁ ପଳେଇ ଆସିବ, ତାପରେ ln x ର କ'ଣ ହେଇଯିବ ନା 1 by x by x, then dx ର ଇଣ୍ଟିଗ୍ରେସନ। ତ ଇଏ ପ୍ଲସ୍ ଇଏ ମାଇନସ୍ କ୍ୟାନସେଲ ହେଇଯିବ, ଆନ୍ସର କ'ଣ ଆସିବ ନା e to the power x ln x plus c। ଇଏ ହେଇଯାଉଛି ତୁମର ଆନ୍ସର। ବୁଝିପାରିଲ ତ? ଯେତେବେଳେ ତମେ ଏଠି ମଲ୍ଟିପ୍ଲାଏ କରିଦେଉଛ, କ'ଣ ହେଉଛି ଦେଖ, e to the power x into 1 by x plus x ln x। ତ ଏଠି ଦେଖ କେମିତି ହେଉଛି ଦେଖ ନା, ତମର ଯେତେବେଳେ ଡେରିଭେଟିଭ କରୁଛ ୟାର, x ର ଡେରିଭେଟିଭ କ'ଣ ହେଇଯିବ ନା 1, ଦେନ୍ ln x ର ଡେରିଭେଟିଭ କ'ଣ ହେଇଯିବ ନା 1 by x। ତ ଏଠି ତୁମର 1 by x ପଳେଇ ଆସୁଛି, ଏଠି ତୁମର 1 by x ଅଛି, ତୁମର f of x plus f dash x ଫର୍ମାଟରେ ରହିଯାଉଛି। ତ f of x ଟା ହେଉଛି ଆମର x ln x ଆଉ f dash x ଟା ହେଉଛି 1 by x। ବୁଝିପାରିଲ? ଏବେ ଡାଇରେକ୍ଟଲି ଫର୍ମୁଲାରେ ମଧ୍ୟ ଆନ୍ସର ବାହାର କରିପାରିବ। ଏବେ ଆମେ ଦେଖିବା IV bit. ଏବେ ଆମେ ଆସିଗଲେ ନମ୍ବର 9 ର IV bit କୁ। ଏଠି କ'ଣ କହିଛି ଦେଖ, x into e to the power x by 1 plus x ର ହୋଲ୍ ସ୍କୋୟାର dx। ତ ମୁଁ ତୁମକୁ ଯେଉଁ ଫର୍ମୁଲା କହିଥିଲି, ସେଇ ଫର୍ମୁଲାକୁ ତୁମକୁ ଆଣିବାକୁ ପଡ଼ିବ, କିମ୍ବା ଆମେ ନର୍ମାଲ ଆମର ଯେମିତି ଆମେ ରିଅଲ ଫର୍ମରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତି, ସେମିତି ଆମେ କରି କରି ଯିବା। ତ ଦେଖ, ଏଠି 1 ପ୍ଲସ୍ x ଅଛି ତଳେ, ଉପରେ ଅଛି x। ତ ଆମକୁ କ'ଣ ଦରକାର ନା କିଛି ସିମ୍ପ୍ଲିଫାଇ ଆମେ କରିବା। ତ ଦେଖ, ମୁଁ ଏଠି କ'ଣ କ'ଣ ଲେଖିପାରୁଛି, ତୁମକୁ ଏଇଟା ପ୍ରାକ୍ଟିସର ଜରୁରୀ, ବୁଝିହେଉଛି କି ନାହିଁ? 1 plus x minus 1 e to the power x dx by 1 plus x ର ହୋଲ୍ ସ୍କୋୟାର ମୁଁ ଲେଖିପାରିବି କି ନାହିଁ ମୋତେ କୁହ। ଏଠି ଯୋଉ x ଟି ଅଛି, x ରେ ମୁଁ 1 ପ୍ଲସ୍ କରିପାରିବି ଆଉ 1 ମାଇନସ୍ କରିଦେଲେ ସେଇ ସେମ୍ ରହିଯିବ। କ'ଣ ପାଇଁ କରୁଛି ଦେଖ, because ତୁମର ଏଠି 1 ପ୍ଲସ୍ x ଅଛି, ଏଠି 1 ପ୍ଲସ୍ x କଟିକିନା ଆଉ ଟିକେ ସିମ୍ପଲ ହେଇପାରିବ, ତ ସେଥିପାଇଁ ତମଙ୍କର ଏଇଭଳିଆ କରାଗଲା। ତାହେଲେ ଦେଖ, ଏଠି କ'ଣ ହେଲା ନା 1 plus x into e to the power x ଗୋଟେ ପାର୍ଟ ରହିପାରିବ, minus e to the power x ଗୋଟେ ପାର୍ଟ ରହିପାରିବ। ଆମେ dx ଟା ଦୁଇ ପଟେ ଲଗେଇଦେବା, ବୁଝିଗଲା? ଏତିକି ତମର ରହିପାରିବ ବାଇ 1 ପ୍ଲସ୍ x ର ହୋଲ୍ ସ୍କୋୟାର। ଟୋଟାଲ କେତେ ନା 1 ପ୍ଲସ୍ x ର ହୋଲ୍ ସ୍କୋୟାର। ଯଦି ଆମେ ଏଠି ଡାଇରେକ୍ଟ ମିଡିଲ ଲେଖିଦେବା, ତାହେଲେ ଏଠି ଆମେ 1 ପ୍ଲସ୍ x ର ହୋଲ୍ ସ୍କୋୟାର ଲେଖିପାରିବା, ଦେନ୍ ଏଠି ଆମେ 1 ପ୍ଲସ୍ x ର ହୋଲ୍ ସ୍କୋୟାର ଲେଖିପାରିବା। ତ ଏଠି ଆମର 1 ପ୍ଲସ୍ x ସହିତ ଗୋଟିଏ କଟିଯିବ, ତ ଏଠି କ'ଣ ରହିବ ନା e to the power x by 1 plus x dx, ବୁଝି ହେଉଛି ତ? Minus e to the power x by 1 plus x ର ହୋଲ୍ ସ୍କୋୟାର dx। ବୁଝିପାରିଲ ତ? ଏତିକି ଦୁଇଟି ପାର୍ଟ ରହିଗଲା। ତ ଦେଖ, ଏଠି I is equal to କ'ଣ କ'ଣ ହେଲା ନା I1 plus I1 minus I2। ବର୍ତ୍ତମାନ ତମେ କୋଉଟା କରିବ, I1 କରିବ ନା I2 କରିବ? ତ ପିଲେ ଦେଖ, ଡେରିଭେଟିଭର ଫର୍ମୁଲାରେ ମୁଁ ତୁମକୁ ଆଗରୁ ପଢ଼େଇଛି। କ'ଣ ପଢ଼େଇଛି ନା ଯେ ତୁମକୁ ଯେତେବେଳେ ମୁଁ କୋଉ କ୍ଲାସଟା କରୁଥିଲି ନା ଡେରିଭେଟିଭର ଆମେ ଯେଉଁ କ୍ଲାସଟା କରୁଥିଲେ, ବୁଝିହେଲା କି ନାହିଁ? ସେଠି ତୁମକୁ ଡେରିଭେଟିଭର ସମସ୍ତ ଫର୍ମୁଲା କହିଥିଲି। ସେଠି କ'ଣ କରାହେଉଥିଲା ନା 1 ବାଇ ଏକ୍ସର ଡେରିଭେଟିଭ ପିଲେ ମୋତେ କେତେ କୁହ ନା ମାଇନସ୍ 1 ବାଇ ଏକ୍ସ ସ୍କୋୟାର। ତାପରେ ମୁଁ ତୁମକୁ କହିଥିଲି ଏଠି ଯଦି ସହଗ ଯେତିକି ଲାଗିଥିବ, ମନେକର 2 ଲାଗିଛି କି 3 ଲାଗିଛି, ତାହେଲେ ସେତିକି ଏଠି ଡିଭାଇଡ୍ ହେଇଯିବ। ତ ଏଠି କିଛି ଲାଗିନି, ସେଥିପାଇଁ 1। ସୋ ଏଠି ଆମର କୌଣସି ଆଉ ପ୍ରୋବ୍ଲେମ୍ ନାହିଁ। ଏକ୍ସର ସହଗ ଯଦି ଅଲଗା କିଛି ଥିବ, ତାହେଲେ ତା ପାଇଁ ଆମେ ପୁଣି କ'ଣ ସବଷ୍ଟିଚ୍ୟୁସନ୍ କରିଥାନ୍ତେ। କିନ୍ତୁ ଯଦି ଏକ୍ସର ସହଗ କିଛି ନାହିଁ, ଖାଲି ଏକ୍ସ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ତୁମେ ମାଇନସ୍ 1 ବାଇ ଏକ୍ସ ସ୍କୋୟାର ଲେଖିପାରିବ। ସେଇ ଅନୁସାରେ ଏଠି ଆମେ କ'ଣ କରିବା ନା ଯଦି I1ଟାକୁ କରିବା, ତାହେଲେ ଏଇ ସ୍କୋୟାର ଫର୍ମାଟକୁ ଆମେ ଆଣିପାରିବା। ତ ଏଠି ଆମେ I1କୁ କରିବା। ତାହେଲେ I1କୁ କଲେ କ'ଣ ହେବ ଦେଖ ନା, ଦେଖ ଏଠି e to the power x by 1 plus x, ତାହେଲେ 1 by 1 plus x ଇଏ ହେଉଛି ଆମର ଆଲଜେବ୍ରିକ୍ ବା ଆରିଥମେଟିକ୍। ଆମର ଆଇଲେଟ୍ ଫର୍ମୁଲା ଅନୁସାରେ ଇଏ ଆମର ଏକ୍ସପୋନେନ୍ସିଆଲ ଲାଷ୍ଟକୁ ପଳେଇବ, ଆରିଥମେଟିକ୍ ଉପରକୁ ପଳେଇ ଆସିବ। ତ ଆରିଥମେଟିକ୍ ତାପରେ ଆମର ଏଠି e to the power x dx minus କ'ଣ କରିବ ଏଠି ନା derivative of d by dx of 1 by 1 plus x, ତାପରେ ଆମର e to the power x dx, ତାପରେ ଏଇ ହୋଲ୍ ଟୋଟାଲର ଇଣ୍ଟିଗ୍ରେସନ dx, ତାପରେ ଏଠି ଆମର minus e to the power x by 1 plus x ର ହୋଲ୍ ସ୍କୋୟାର dx, ଇଏ ଇଣ୍ଟିଗ୍ରେସନ ସିମ୍ବଲ ରହିବ। ବୁଝିଗଲା? ଏଠି ତାପରେ କ'ଣ ହେଇଯିବ ଦେଖ ନା e to the power x by 1 plus x, ଇଏ ଗୋଟେ ଲେଖି ସାରିଲ। ତାପରେ ଏଠି କ'ଣ ଅଛି ନା ମାଇନସ୍, ଇଏ ମାଇନସ୍ ଚିହ୍ନ ଅଛି, ଇଏ ଆମର ମାଇନସ୍ 1 by 1 plus x ର ହୋଲ୍ ସ୍କୋୟାର। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ କେତେ ହେଇଯିବ? ଇଏ e to the power x ଉପରେ ଅଛି, e to the power x by 1 plus x ର ହୋଲ୍ ସ୍କୋୟାର dx ର integration minus e to the power x by 1 plus x ର ହୋଲ୍ ସ୍କୋୟାର dx ର ଇଣ୍ଟିଗ୍ରେସନ। ତ ଇଏ କ୍ୟାନସେଲ ହେଇଗଲା। ଲାଷ୍ଟ ତମର ଆନ୍ସର କେତେ ବଳିଗଲା ନା e to the power x by 1 plus x plus c। ବୁଝିଗଲ ତ? ତମେ ୟାର ଆନ୍ସର କେତେ ପାଇଲ ନା e to the power x by 1 plus x plus c, ଇଏ ହେଉଛି ତମର ଆନ୍ସର। ବୁଝିଗଲା? ତ ଇଏ ଥିଲା ତମର ଇଣ୍ଟିଗ୍ରେସନ ବାଇ ପାର୍ଟସ ଇଣ୍ଟିଗ୍ରେସନ। ତ ଆମର କୋଉ ଏକ୍ସରସାଇଜ ନା 9E ର। ୟା ପରେ ଆମେ ଡିସ୍କସନ କରିବା କ'ଣ ନା ପାର୍ସିଆଲ ଫଙ୍କସନ। ସୋ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଅବଗତ ହୋଇପାରିବେ ଯେ ଇଣ୍ଟିଗ୍ରେସନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ଆମର ଏକ୍ଜାମରେ ଆସିପାରେ। ସୋ ଆଜିର କ୍ଲାସକୁ ଏଇଠି ରଖି ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ କ୍ଲାସରେ ୱିଥ୍ ପାର୍ସିଆଲ ଫଙ୍କସନ।